ସେ ଭଗବାନ ଶିବ ବାବାଙ୍କୁ ନେଇକରି ଗୋଟେ ଗୀତ ଗାଇମା, ଆର୍ ସେଟା ହଉଛେ ସମ୍ବଲପୁରୀ ଲାଇନ। ରବା ରବା ଟଙ୍ଗ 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 ଟଙ୍ଗ, ଭୋଲା ଭୋଲା ମାରିଦେଲା ରେ ମତେ। ହଁ, ହେ ଭକତର ବୋଲବମ ଶୁନି ଔଷଧ ହେଉଛେ କେତେ। ଏ ପ୍ରଭୁ, ଏନ୍ତା ସବୁବେଲେ ତୋର ପାଖେ ପାଖେ ରଖିଥିବୁ ଆର୍ ସବୁ ଭକ୍ତମାନଙ୍କର ମନସ୍କାମନା ତୁ ପୂର୍ଣ୍ଣ କରିବୁ ପ୍ରଭୁ। ଟାଣା ଡାଙ୍ଗ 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 ହେ ଟାଣା ନା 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 ନା। ଭୋଲା ଭୋଲା ରବା ରବା, ହେ ଭୋଲା ଭୋଲା ମାରିଦେଲା ରେ ମତେ। ଭକତର ବୋଲବମ ଶୁନି ଔଷଧ ହେଉଛେ କେତେ। ଭୋଲା ଭୋଲା ମାରିଦେଲା ରେ ମତେ। ଭକତର ବୋଲବମ ଦେଖି ଔଷଧ ହେଉଛେ କେତେ। ସଜନୀ ମୋର କାବର ଭାର ବୁହିଛେ, ସାଙ୍ଗେ ସାଥେ ଦେଖ ବେଲ ପତର ଦଲିଛେ। ରବା ହେ ରବା, ଭୋଲା ହୋ ଭୋଲା, ଭୋଲା ହୋ ଭୋଲା ମାରିଦେଲା ରେ ମତେ। ଭକତର ବୋଲବମ ଶୁନି ଔଷଧ ହେଉଛେ କେତେ। ସରାବନ ଝରି ବରଷା ରାତିଲୋ, ହଁ, ବୁଇଥିମା କାବର ଭାର। ଓମ୍ ନମଃ ଶିବାୟ ଗାଇ ନାଚୁଥିମା, ଚାହେବେ ଗଙ୍ଗାଧର। ସରାବନ ଝରି ବରଷା ରାତିଲୋ, ବୁଇଥିମା କାବର ଭାର। ଓମ୍ ନମଃ ଶିବାୟ ଗାଇ ନାଚୁଥିମା, ଚାହେବେ ଗଙ୍ଗାଧର। ସଜନୀ ମୋର ଚମ୍ପା ଫୁଲକେ ରଖିଛେ, ବାବା ଲିଙ୍ଗେ ଲିଙ୍ଗେ ଗୋରୁ ଚାଲୁଛେ। ରବା ହେ ରବା, ଭୋଲା ହୋ ଭୋଲା, ଭୋଲା ହୋ ଭୋଲା ମାରିଦେଲା ରେ ମତେ। ଭକତର ବୋଲବମ ଶୁନି ଔଷଧ ହେଉଛେ କେତେ। ରବା ହେ ରବା, ରବା ହେ ରବା ମାରିଦେଲା ରେ ମତେ। ପାଗଳ ବନେଇ କରି ଚୁରି ନେଲା ରେ ଦିଲକେ, ଭୋଲା ହୋ ଭୋଲା।
ତ ଆଜ୍ଞା, ଗୀତ କେନ୍ତା ଲାଗୁଥିଲା ଟିକେ କହିତେ ହେଲେ ଭଲ ହେତା।
ଭଲ ଲାଗୁଥିଲା।
ଭଲ। ଆପଣଙ୍କର ଘର କେନ୍ଟା?
ଘୁମନିପାଲି।
ଘୁମନିପାଲି?
ହଁ।
ଘୁମନିପାଲି?
ଘୁମନିପାଲି।
ଓ, ଘୁମନିପାଲି ବୋଇଲେ। ହଁ। ବହୁତ ସାରା ଆଜ୍ଞା ମାନେ ଅଛନ୍।
ସମସ୍ତ ଭକ୍ତଙ୍କର ମାନକ ମନସ୍କାମନା ପୂର୍ଣ୍ଣ ହଉ ପ୍ରଭୁ। ଯେଉଁ ହସ୍ତରେ ଅନ୍ଧ ମଣିଷକୁ ଦାନ ପ୍ରଦାନ କରିଛନ୍ତି ପ୍ରଭୁ, ସେଇ ହସ୍ତ ବଜ୍ର ଥାଉ, ଧନ କପଟ ପରିପୂର୍ଣ୍ଣ ଏବଂ ମୋର ମା ଭଉଣୀ ମା ମାଉସୀ ମାନଙ୍କର ମଥାର ସିନ୍ଦୁର, ହାତର ସଦା ବଜ୍ର ଥାଉ ଏବଂ ତାଙ୍କରି ଗୃହ ଦେବାଦେବୀ ଛୁଆ ପିଲା ଆନନ୍ଦ ରଖିଥିବ ପ୍ରଭୁ। ତୁମର କରୁଣା, କୃପା, ଆଶୀର୍ବାଦ ଏବଂ ତୁମର ଦୟା ହେଉ।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡିଓରେ ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ, ଯେନ୍ଟା କି ଆମେ ଅଛୁ ବର୍ତ୍ତମାନ ଘେଁସ ମାର୍କେଟରେ। ବହୁତ ଦିନ ହେଇଗଲା ଆମର ଦୃଷ୍ଟିହୀନ କଳାକାର ଗୁଲକ ଦାଦା, ଯେନ୍ଟା କି ଆପଣମାନେ ଜାଣିଥିବେ, ତାଙ୍କର ଆଉ ମୋର ଯୁଡ଼ି ସବୁବେଲେ ଆପଣମାନେ ଦେଖିଛନ୍, ବହୁତ ପ୍ୟାର ଦେଇଛନ୍। ଲେକିନ୍ ଆମେ ଭିଡିଓ ନାଇଁ ପହଞ୍ଚେଇ ପାରୁଥେ, ସେଥିର୍ଲାଗି ଆମେ କ୍ଷମା ଚାହୁଁଛୁ। ଯେନ୍ଟା କି କିଛି ମୋର ଅସୁବିଧା ଥିଲା, ସେଥିର୍ଲାଗି ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ ନାଇଁ ହେଇପାରୁଥେ। ତ ଆଜି ଆମେ ଆସିଛୁଁ ଏଇ ଘେଁସ ମାର୍କେଟକେ, ଆଉ କିଛି ବୋଲବମ୍ ଭାଇମାନଙ୍କର ଲାଗି ଭଲ୍ ଭଲ୍ ସଙ୍ଗ ଆନିଛୁଁ। ଆଉ ଇହାଦେ ଆଗାମୀ ଦିନରେ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ତାଙ୍କର ଲେଖାରେ, ତାଙ୍କର ରଚନାରେ ବହୁତ ଗୀତ ଅଛେ, ଆପଣମାନଙ୍କର ପାଖକେ ଆମେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁଁ। ଆଉ କେନ୍ତା ଲାଗୁଥିଲା ଆମର ଏ ଘେଁସ ମାର୍କେଟରେ ଯେ ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣାବେ। ସମସ୍ତଙ୍କୁ ଜୁହାର।